ଆପଣଙ୍କର ଅଣ୍ଟା ପେନ୍ ହେଉଛି କି, କାନ୍ଧ ପେନ୍ ହେଉଛି କି, ନେକ୍ ପେନ୍ ହେଉଛି କି, ସ୍ପଣ୍ଡିଲାଇଟିସ୍ ଅଛି କି, ଏମିତି କୌଣସି ବି ପେନ୍ ଥାଉ, ଏବେ ବହୁତ ସହଜରେ ତାହା ଠିକ୍ ହେଇପାରୁଛି। ସେ ପୁଣି କରୁଛନ୍ତି ଅସୀମଜିତ ସ୍ୱାଇଁ, ଯିଏକି କାଇରୋପାଥି ଏକ୍ସପର୍ଟ। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା କିଭଳି ଭାବରେ କାଇରୋପାଥିର ଟ୍ରିଟମେଣ୍ଟ କରାଯାଉଛି, ପେସେଣ୍ଟ କେମିତି ଠିକ୍ ହେଇକି ଯାଉଛନ୍ତି, ପେସେଣ୍ଟ କେତେ ଖୁସି ଅଛନ୍ତି, କେତେ ସେସନ୍ ଲାଗୁଛି, କ'ଣ ପୁରା ଆଲୋଚନା କରିବା ତାଙ୍କ ସାଙ୍ଗରେ ଯେ କ'ଣ ରହିଛି ୟାର ମାନେ ଟ୍ରିଟମେଣ୍ଟର ପଦ୍ଧତି। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ନ୍ୟୁଜ୍ 7କୁ। କଥା ହେଉଛି, ଆପଣ ଅନେକ ପେନ୍ ଯାହା କହିଲେ, ବିଭିନ୍ନ ପ୍ରକାର ପେନ୍ର ଆପଣ ଟ୍ରିଟମେଣ୍ଟ କରୁଛୁ, ତା କେମିତି?
ମ୍ୟାମ୍ ନମସ୍କାର, ମୁଁ ଡକ୍ଟର ଅସୀମଜିତ ସ୍ୱାଇଁ, ଡିଭାଇନ୍ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିକ୍ର ଡାଇରେକ୍ଟର। ଆମର ଏଇ କ୍ଲିନିକ୍ଟା ତିନୋଟି ଜାଗାରେ ଅଛି, ପାହାଳ, ଭୁବନେଶ୍ୱର ଏବଂ ଆମର ଭଦ୍ରକରେ ଅଛି। ଏବେ ଅନୁଗୁଳକୁ ଆମେ ଖୋଲିବାକୁ ଯାଉଛୁ। ତ ଆମେ ଏଇଠି କ'ଣ ବିନା ମେଡ଼ିସିନ, ବିନା ସର୍ଜରୀ ଟ୍ରିଟମେଣ୍ଟ କରୁଛୁ, ଯେଉଁଟାକି ଆପଣଙ୍କର ଅଣ୍ଟା pain, back pain, neck pain, sciatica pain, କେଉଁ ବି ବଡ଼ିର ପେନ୍ ଥିବ, ବିନା ଅପରେସନରେ ଆମେ ତାକୁ ଠିକ୍ କରୁଛୁ। କାଇରୋପ୍ରାକ୍ଟିକ୍ ହେଉଛି ଫିଜିଓଥେରାପିର ଗୋଟେ ପାର୍ଟ, ଯେଉଁଥିରେ କି ଆମେ ବୋନ୍କୁ ଆଡ଼ଜଷ୍ଟମେଣ୍ଟ କରି, ଆଲାଇନମେଣ୍ଟ କରି, ଯେଉଁ ନର୍ଭ କମ୍ପ୍ରେସନ୍ ହେଇଥାଏ, ଡିସ୍କ ବଲ୍ଜ ହେଇଥାଏ, ସିଆଟିକା ଭଳି ପେନ୍କୁ ଆମେ ବିନା ଅପରେସନରେ ଠିକ୍ କରିପାରୁଛୁ।
କ'ଣ କେମିତି ସେସନ୍, କେତେ ସେସନ୍ ଲାଗୁଛି? କାହିଁକିନା ଆପଣ ଯେମିତି କହୁଥିଲେ, ଯାହା ଆମେ ଆଲୋଚନା କରୁଥିଲୁ, ଯଦି ପେନ୍ଟା ଅଳ୍ପ ଦିନ ରହିଛି ତାକୁ ଅଳ୍ପ ସେସନ୍ରେ ଠିକ୍ କରି ହେଉଛି, ଯଦି ଆକ୍ୟୁଟ୍ ପେନ୍ ହେଉଛି ତାହେଲେ ତାକୁ ଠିକ୍ କରିବା ଟିକେ ଟାଇମ୍ ଲାଗୁଛି।
ମ୍ୟାମ୍, ଆକ୍ଚୁଆଲି ଏଇଟା ଡିପେଣ୍ଡ କରେ, ମାନେ ବହୁତ ଲୋକ କ'ଣ କରନ୍ତି, ଆଜିକାଲି ସମସ୍ତେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ତ ଆମେ କ'ଣ କରୁ, ନେଗ୍ଲେକ୍ଟ କରିଦେଉ। ମାନେ ବ୍ୟାକ୍ ପେନ୍ ହେଉଛି କି ବେକ ପେନ୍ ହେଉଛି, ଆମେ ନେଗ୍ଲେକ୍ଟ କରୁ। ନେଗ୍ଲେକ୍ଟ ନ କରି ନିୟରେଷ୍ଟ ଫିଜିଓଥେରାପି ହୁଅନ୍ତୁ କି କାଇରୋପ୍ରାକ୍ଟିକ୍ ଯିଏ ବି ଅଛନ୍ତି, ତାଙ୍କୁ ପ୍ରଥମ ଦେଖାଇବା ଦରକାର କି ଏଇଟା କ'ଣ ପାଇଁ ହେଉଛି। ପ୍ରୋବ୍ଲେମଟା ଜାଣିଲା ପରେ ଆମେ ସର୍ଟ ଆଉଟ୍ କରିପାରିବା। ଯଦି ଆପଣମାନେ ଆମ ପାଖକୁ ଜଲ୍ଦି ଆସୁଛନ୍ତି ତ ଜଲ୍ଦି ଠିକ୍ ହେଇପାରିବ। ଯଦି ଆପଣ ନେଗ୍ଲେକ୍ଟ କରୁଛନ୍ତି, 5 ବର୍ଷ 10 ବର୍ଷର ଯଦି ପେନ୍ ରହୁଛି ବି, ସେ ଟିକେ ଟାଇମ୍ ଲାଗିପାରେ ମ୍ୟାମ୍।
ଏମିତି ବି ପେସେଣ୍ଟ ଆପଣଙ୍କ ପାଖରେ ଆସୁଛନ୍ତି ଯିଏକି ଅପରେସନ୍ ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ଆପଣ କାଇରୋପ୍ରାକ୍ଟର ଦ୍ୱାରା ତାକୁ ଠିକ୍ କରିପାରୁଛନ୍ତି ଏବଂ ସେମାନେ ଖୁସି ହେଇକି ମଧ୍ୟ ଯାଉଛନ୍ତି।
ମ୍ୟାମ୍, ଆକ୍ଚୁଆଲି ଆମ ପାଖକୁ ଯେତେ ଏବେ ପେସେଣ୍ଟ ଆସୁଛନ୍ତି, ସବୁ ମାନେ କ୍ରୋନିକ୍ ପେସେଣ୍ଟ, ଯେଉଁ 80% ଲୋକ ଆମର ଆସୁଛନ୍ତି ବହୁତ ଦିନ ହେଲା ଏଠି ସେଠି ବୁଲି ଲାଷ୍ଟକୁ ଆମ ପାଖକୁ ଆସି ପହଞ୍ଚନ୍ତି, ଯେଉଁଠିକି ଆପଣଙ୍କର ସ୍ପାଇନାଲ୍ କର୍ଡ଼ ତାଙ୍କର ବହୁତ ଅପରେସନ୍ କେସ୍ ହେଇଯାଉଛି। ତ ତାକୁ ଆମେ ଯଦି କରୁଛୁ ଟ୍ରିଟମେଣ୍ଟ, ଟାଇମ୍ ଟିକେ ଲାଗୁଛି, କିନ୍ତୁ ବିନା ଅପରେସନ୍ ଠିକ୍ ପଡ଼ୁଛି। ଯେଉଁମାନେ ହ୍ୱିଲ୍ ଚେୟାର ଆସୁଛନ୍ତି, ଯେଉଁମାନେ ଚାଲିକି ଯାଉଛନ୍ତି, ସେଇଟା ଆମର ବହୁତ ବଡ଼ ଆଚିଭମେଣ୍ଟ, ଆମକୁ ବହୁତ ଖୁସି ଲାଗୁଛି ବି।
ଆପଣ ଯେମିତି ଏପଟେ ରଖିଛନ୍ତି, ଗୋଟେ ସ୍କେଲିଟନ୍ ରଖିଛନ୍ତି, ସେଥିରେ L1 L2 ଧର ଦବି ଯାଉଛି କାହାର, ତାକୁ କେମିତି ଆପଣ ମାନେ ଟ୍ରିଟମେଣ୍ଟ କରୁଛନ୍ତି?
ମ୍ୟାମ୍, ଆକ୍ଚୁଆଲି ଆମର ଏଇଟା ହେଉଛି ଗୋଟେ ସ୍ପାଇନାଲ୍ କର୍ଡ଼। ମନେକର ଏଇଟା ହେଉଛି L1 L2 ଯେଉଁଟା ଆପଣ କହୁଛନ୍ତି। ତ ନର୍ଭ କମ୍ପ୍ରେସନ୍ ହେଲେ ଯେଉଁ ରେଡ୍ କଲର୍ ଯେଉଁଟା ଦେଖାଯାଉଛି, ଏଇଟା ନର୍ଭ କମ୍ପ୍ରେସନ୍ ହେଇଯାଏ। କମ୍ପ୍ରେସନ୍ ହେଲେ କ'ଣ ହୁଏ ନା, ଏ ନର୍ଭଟାକୁ ଚାପି ଦିଏ। ତ ଏଇ ଯେଉଁ ନର୍ଭ ବାହାରିବା ପାଇଁ ଯେଉଁ ଆମର ଲୁମ୍ବାର ସ୍ପାଇନରେ ଯେଉଁଟା ଗ୍ୟାପ୍ ଥାଏ, ସେଇଟା 15ରୁ 16 mm ଗ୍ୟାପ୍ ରହିବା କଥା, ଯେଉଁଟାକି ଚାପିକି କାହାର 2 mm, 3 mm, 4 mm, 6 mm, 5 mm ତଳକୁ ହେଲେ ବହୁତ ସିଭିୟର, 10 mm ରହିଲେ ବି ବହୁତ ସିଭିୟର ଥାଏ। ତ ତାକୁ ଆମେ କ'ଣ କରୁନା, ଏଠି ଯେଉଁ ଆମର ନର୍ଭ କମ୍ପ୍ରେସନ୍ ଅଛି, ବାରମ୍ବାର ତାକୁ ଆଡ଼ଜଷ୍ଟ କରି, ସେଟ୍ କରି ତା ଭିତରକୁ ପୁରେଇ ଦେଉ। ଯେହେତୁ ଏଇଟା ଜେଲି ଲାଇକ୍ ଷ୍ଟ୍ରକ୍ଚର, ଭିତରକୁ ପଳେଇ ଯାଇପାରେ, କିନ୍ତୁ ପ୍ରପର୍ ଟେକ୍ନିକ୍ରେ ୟୁଜ୍ କରାଯାଉଛି। ବହୁତ ଲୋକ ଅଛନ୍ତି, ୟୁଟ୍ୟୁବ୍ ଦେଖିକି ନିଜେ କରିଦେଉଛନ୍ତି, ପାରାଲିସିସ୍ ହେଇକି ବି ଆମ ପାଖକୁ ଆସିଛନ୍ତି, ଏମିତି ନାହିଁ। ଆଉ ବାର୍ବର ସେଲୁନ୍କୁ ବି ଯାଇକି ଏମିତି ବେକ ମୋଡ଼ି ଦେଇକି ପାରାଲିସିସ୍ ହେଇକି ବି ଆସୁଛନ୍ତି। ତ ଆପଣ ଯେପର୍ଯ୍ୟନ୍ତ ପ୍ରପର୍ ସାର୍ଟିଫାଇଡ଼୍ କାଇରୋପ୍ରାକ୍ଟର ନାହାନ୍ତି, ତାଙ୍କୁ ଫାଷ୍ଟ ଭେରିଫାଇ କରନ୍ତୁ ସେ ସାର୍ଟିଫାଇଡ଼୍ ନା ନାହିଁ। ଆଜିକାଲି ମୁଁ ବହୁତ ଦେଖୁଛି, ମୋ ପାଖକୁ ବି ପେସେଣ୍ଟ ଆସୁଛନ୍ତି, "ସାର୍, ମୁଁ ସେଇ ଜାଗାରେ ଫିଜିଓଥେରାପି, ସିଏ ମୋର ଏମିତି କରିଦେଲେ, ମୋର ବଢ଼ିଗଲା।" ତ ସେମିତି କେବେ ବି ଯାଆନ୍ତୁନି, ପ୍ରପରଲି ସାର୍ଟିଫାଇଡ଼୍ କାଇରୋପ୍ରାକ୍ଟରକୁ ଯାଆନ୍ତୁ ଆଉ ପ୍ରପର୍ ରେଜଲ୍ଟ ପାଇପାରିବେ ଆପଣ।
ଜଣେ କମନ୍ ମ୍ୟାନ୍, ଯେମିତି ଆପଣଙ୍କୁ କହୁଥିଲି ଯେ କମନ୍ ମ୍ୟାନ୍ ଆଫୋର୍ଡ଼ କରିପାରିବ କି ଯାହା ପ୍ରାଇସ୍ ରହୁଛି? ସାଧାରଣ ଲୋକ ଆମେ ଡରିକି ବି ଅନେକ ସମୟରେ ପଇସା ଅଧିକ ପଡ଼ିବ ବୋଲି ବି ଆମେ ଚାପି ଦେଉଛୁ କଷ୍ଟଟାକୁ, ଆଉ କଷ୍ଟ ସହି ସହି ଶେଷରେ ଆମକୁ ମାନେ ଜୀବନ ବି ହରାଇବାକୁ ପଡ଼ୁଛି। ସେଥିପାଇଁ ସାଧାରଣ ଭାବରେ କମନ୍ ଲୋକ ଆସିପାରିବେ କି?
ମ୍ୟାମ୍, ଆମର ତ ବହୁତ କମ୍ ପ୍ରାଇସ୍ ରହିଛି, ଯେଉଁଟାକି ଆମର ଅଲ୍ ଓଭର୍ ଇଣ୍ଡିଆରେ ମିନିମମ୍ କାଇରୋପ୍ରାକ୍ଟିକ୍ ହେଉଛି, ଯଦି ସାର୍ଟିଫାଇଡ଼୍ କାଇରୋପ୍ରାକ୍ଟର କିଏ ହେଇଥିବେ, ମିନିମମ୍ 3500 ରହୁଛି ପର୍ ସେସନ୍। ତ ଆମର ଯେଉଁଟାକି consultation very negligible, is 400 only। ଯଦି ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ମୋତେ ସେୟାର କରିପାରିବେ, ଡେଫିନେଟଲି ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ନିହାତି ଭାବରେ ଆପଣ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ପେନ୍ ପରେ ଆପଣ କହିଲେ ଗ୍ୟାଷ୍ଟ୍ରିକ୍ ମଧ୍ୟ କାଇରୋପ୍ରାକ୍ଟିକ୍ରେ ଠିକ୍ ହେଉଛି। କିଭଳି ଭାବରେ ଗ୍ୟାଷ୍ଟ୍ରିକ୍ ଠିକ୍ କରାଯାଇପାରେ?
ମ୍ୟାମ୍, ଏଇଟା ମେନଲି ଆଉ ଭିସେରାଲ ମ୍ୟାନିପୁଲେସନ୍ କହନ୍ତି। ଆମର ଯେଉଁ ନାଭାଲ କ'ଣ ହୁଏ ନା, ବେଳେବେଳେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ କି ଉପରକୁ ତଳକୁ ସିଫ୍ଟ ହେଇଥାଏ। ସେଥିପାଇଁ ଆମର ଡିସବାଲାନ୍ସ ହେଇଯାଏ ଆମ ଷ୍ଟୋମାକ୍ରେ। ତାକୁ ଆମେ ନାଭାଲ ଆଡ଼ଜଷ୍ଟମେଣ୍ଟ କେମିତି କରୁ ନା, ଭିସେରାଲ ଆଡ଼ଜଷ୍ଟମେଣ୍ଟ କରିକି ତାକୁ ସେଟ୍ କରୁ, ଯାହାଫଳରେ କି ଆମର ଗ୍ୟାଷ୍ଟ୍ରିକ୍ର ଯେଉଁ ଆମର ଗ୍ୟାସ୍, ଆମର ଯେଉଁ ଆମର ସବୁ HCL ଯେଉଁ ଫ୍ଲୁଇଡ଼ଟା ଆମର ସିକ୍ରେସନ୍ ହୁଏ, ସେଇଟା କମ୍ କରି ହୁଏ। ଆଉ ପ୍ରପର୍ ଡାଏଟ୍ ବି ତା ସହିତ ମେଣ୍ଟେନ୍ କରିବାର ଅଛି। ଏମିତି ନାହିଁ କି ଆପଣ ଗ୍ୟାଷ୍ଟ୍ରିକ୍ କ୍ଲିୟର୍ ହେଇଗଲା, ତାପରେ ପୁଣି ଆପଣ ତେଲ ମସଲା ଛଣା ବହୁତ ଖାଇବେ, ସେଇଟା ବି ମ୍ୟାନେଜ୍ କରିବାର ଅଛି। ତ ବୋଥ୍ ଯଦି ଆମେ କମ୍ବାଇନଲି କରିପାରିବା, ତାହେଲେ ନିହାତି ସାର୍, ମ୍ୟାମ୍, ଗ୍ୟାଷ୍ଟ୍ରିକ୍ ଠିକ୍ ହେଇପାରିବ।
ନିହାତି ଭାବରେ। ଆପଣ ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କର ଏତେ ଦିନର ପ୍ରାକ୍ଟିସ୍ ଭିତରେ ଏମିତି କ'ଣ ଗୋଟେ ମାନେ ପେନ୍ ରହିଛି ବା ଗ୍ୟାଷ୍ଟ୍ରିକ୍ ଅଛି, ସେ ପେସେଣ୍ଟକୁ ଆପଣ ଠିକ୍ କରିଛନ୍ତି ଆଉ ନିଜେ ତ ସାଟିସ୍ଫାଏ ହେଉଛନ୍ତି, ବେଶୀ ସାଟିସ୍ଫାଏ ଲାଗିଛି ଯେ ମୁଁ ପେସେଣ୍ଟଟାକୁ ଠିକ୍ କରିଦେଇ ପାରିଲି?
ମ୍ୟାମ୍, ଏମିତି ଗୋଟେ ଦୁଇଟା ତ ମାନେ ଇଏ ନାହିଁ, ଏମିତି ହଜାର ହଜାର ପେସେଣ୍ଟ ବହୁତ ଠିକ୍ ହେଲେଣି। ବହୁତ ଲୋକମାନେ ଏମିତି ଆମ ପାଇଁ ମାନେ ଗିଫ୍ଟ ଆଣିକି ଆସୁଛନ୍ତି, ଖାଇବା ପାଇଁ ନେଇକି ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି, ସାର୍ ମୋ ତରଫରୁ ଏଇଟା, ମୁଁ ତ ଏତିକି ଦେଇପାରିବି। ସେମିତି କିଛି ନାହିଁ, ମୁଁ କାହାକୁ ମାନେ କହୁନି କି ମୋତେ ଏଇଟା ଦିଅନ୍ତୁ। ସାର୍, ବହୁତ ହି ଖୁସି ଲାଗେ ଯେଉଁମାନେ ଯେତେବେଳେ ହ୍ୱିଲ୍ ଚେୟାର ଜଣେ ଆସିକି ଯେତେବେଳେ ନିଜେ ଗାଡ଼ି ଚଲେଇ, ସାର୍ ମୁଁ ଆଜି ଗାଡ଼ି ନିଜେ ଚଲେଇକି ଆସିଛି, ବହୁତ ଖୁସି ଲାଗେ ସେଇଟା। ସେଇଟା ହିଁ ଆମ ଆଚିଭମେଣ୍ଟ।
ଯେ ଆପଣ କହିଲେ ଏଇ ଯେଉଁ କାଇରୋପ୍ରାକ୍ଟିକ୍ରେ ସାଧାରଣ ଲୋକ ବି ଆଫୋର୍ଡ଼ କରିପାରିବେ, ଆପଣଙ୍କୁ କଣ୍ଟାକ୍ଟ କଲେ ବା ଡିଭାଇନ୍ ଫିଜିଓଥେରାପି ସେଣ୍ଟର ବା କାଇରୋପ୍ରାକ୍ଟିକ୍ ସେଣ୍ଟରରେ ଯଦି ଆପଣ କଣ୍ଟାକ୍ଟ କରୁଛନ୍ତି, ତାହେଲେ ନିହାତି ଭାବରେ ସଫଳତା ପାଉଛନ୍ତି। ସବୁଠୁ ବଡ଼ କଥା, ଗୋଟେ ଓପେନ୍ ଫୋରମ୍ରେ ଆପଣ କରିବାକୁ ଚାହିଁବେ କି ଲୋକମାନେ କିଭଳି ଭାବରେ ତାର ଫାଇଦା ନେଇପାରିବେ ବା ପ୍ରଚାର ପ୍ରସାର ହେଇପାରିବ?
ଡେଫିନେଟଲି ମ୍ୟାମ୍, ଆମେ ଚାହିଁବୁ କି ବିଭିନ୍ନ ଜାଗାରେ ଆମେ ଯଦି କେଉଁଠି କିଛି ସୁଯୋଗ ଦେଉଛନ୍ତି କି ଫ୍ରି କ୍ୟାମ୍ପ କରିବା ପାଇଁ କି ବିଭିନ୍ନ ଜାଗାରେ ଭୁବନେଶ୍ୱର ଆମକୁ ଯଦି ଇନଭାଇଟ୍ କରୁଛନ୍ତି, ଆମେ ଡେଫିନେଟଲି ଯାଇକି ଲୋକମାନଙ୍କୁ ଫ୍ରିରେ ବି ଟ୍ରିଟମେଣ୍ଟ କରିବୁ।
ଏଇଟା ମୁଖ୍ୟତଃ ହାଡ଼ ଆଡଜଷ୍ଟମେଣ୍ଟ ଉପରେ ସବୁ
ଆମର ବଡ଼ିର କେଉଁ ବି ଜାଗାରେ ଯଦି ପେନ୍ ଅଛି, ସବୁ ପାଇଁ ଟ୍ରିଟମେଣ୍ଟ କରିହେବ। ଆଉ ଫିଜିଓଥେରାପି ଯେଉଁ ଆମର କ୍ଲିନିକ୍ ହାଇ ଲେଭେଲର ହାଇ ଏଣ୍ଡର ଆମେ ଫିଜିଓଥେରାପି ଯେଉଁ, ସେଥିପାଇଁ ଆପଣ stroke, brain injury, paralysis patient ଭଳି ସେଇଭଳି ବି ଆମେ ଟ୍ରିଟମେଣ୍ଟ କରିପାରିବା।
ନିହାତି ଭାବରେ ଆପଣ ଯେତେବେଳେ ଯାଏଁ ଶୁଣୁଥିଲେ, ଯିଏକି ଅସୀମଜିତ, ଯିଏକି କାଇରୋପ୍ରାକ୍ଟିର ଟ୍ରିଟମେଣ୍ଟ ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣ ଯେକୌଣସି ପେନ୍ ଥାଉ, ଆଉ ସବୁଠୁ ବଡ଼ କଥା ଗ୍ୟାଷ୍ଟ୍ରିକ୍ରେ ଏବେ ସର୍ବାଧିକ ଲୋକ ପୀଡ଼ିତ ରହୁଛନ୍ତି, କିଭଳି ଭାବରେ ଗ୍ୟାଷ୍ଟ୍ରିକ୍ରୁ ମୁକ୍ତ ପାଇବେ, ସିଧାସଳଖ ଯୋଗାଯୋଗ କରିବେ ଏବଂ ତା'ର ଫାଇଦା ନେଇପାରିବେ। ଆପଣ ନିଶ୍ଚୟ ସୁସ୍ଥ ଜୀବନଯାପନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।